ଆମେ ଫ୍ୟାଟି ଏସିଡ୍। ତ ଫ୍ୟାଟି ଏସିଡ୍ ଯେମିତି ଆମେ ଜାଣୁ କି ସେଇଟା ଆମର ଅଏଲ ଗୁଡାକୁ ଯଦି ଆମେ କ୍ଲାସିଫାଇ କରିବା, ତ ଆମର ଥିବ ଓମେଗା 6, ଓମେଗା 3, ଓମେଗା 9। ଏ ତିନିଟା ମୁଖ୍ୟତଃ ଆମର ଦେହ ପାଇଁ ଦରକାର। ଆଉ ତିନିଟା ଆମର ଯେତେବେଳେ ଦରକାର, ତ ଏଇଥିରୁ କେତେ ଅଛି ଆମର ଏସେନ୍ସିଆଲ ଅଛି ଆଉ ନନ୍ ଏସେନ୍ସିଆଲ। ନନ୍ ଏସେନ୍ସିଆଲ ମାନେ ଏ ଯୋଉ ଡାହାଣ ପଟେ ଯୋଉ କଲମଟା ଅଛି, ଏଇସବୁ ଆମ ଦେହରେ ତିଆରି ହେଇପାରିବ। ଆମ ଦେହରେ ସେମିତି ସିଷ୍ଟମ ଅଛି, ସେମିତି ଏନଜାଇମ୍ ଗୁଡା ଅଛନ୍ତି ଯୋଉଟା କି ଏଇ ତେଲଟାକୁ ଆମର ତିଆରି କରିପାରିବେ। କିନ୍ତୁ ଆମର ଯୋଉ ଏସେନ୍ସିଆଲ ଆମିନୋ ଏସିଡ୍ସ ଗୁଡା ଅଛନ୍ତି, ଏଇଟା ଆମକୁ ବାହାରୁ ଯୋଗାଡ଼ କରିବା ପାଇଁ ପଡିବ। ବାହାରୁ କଣ ଖାଇବା ପାଇଁ ପଡିବ ଆମକୁ ଏସବୁକୁ ବାହାରୁ। ଯେମିତି ଓମେଗା 3 ହେଲା ଆଉ ଓମେଗା 6 ହେଲା, ଏଇଟା ଆମକୁ ବାହାରୁ ତିଆରି କରିବା ମାନେ ଖାଇବା ପାଇଁ ପଡିବ, ଯେହେତୁ ଏଇଟା ଆମ ଦେହ ଏଇଟାକୁ ତିଆରି କରିପାରିବନି। ଏଇଟା ଗୋଟେ। ଆଉ ଗୋଟେ ଅଛି କି ଯେମିତି ମୁଁ କହିଲି କି ଓମେଗା 3, ଓମେଗା 3, ମୁଁ ଓମେଗା 6 ଉପରେ କହିବି, କିନ୍ତୁ ଓମେଗା 3ଟା ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି। କାହିଁକି ନା ଏଇଟା ଏସେନ୍ସିଆଲ ଏମିନୋ ଏସିଡ୍ସ, ଆଉ ଏଇଟା ଖାଇବା ଦ୍ୱାରା ହିଁ ଆମକୁ ଆଣିବା ପାଇଁ ପଡିବ, ଆଉ ତାର କିଛି ସୋର୍ସ ନାହିଁ। ଆଉ ଆର ବହୁତ ଇମ୍ପୋର୍ଟାଣ୍ଟ କଣ ଅଛି, ଯୋଉଟା ଇପିଏ ଆଉ ଡିଏଚଏ ଲେଖା ହେଇଛି। ଆପଣ ତେଲ ପ୍ୟାକେଟରେ ଦେଖିବେ, ଆପଣଙ୍କର ଲେଖା ହେଇଥିବ "fortified with EPA and DHA" ଲେଖା ହେଇଥିବ। ଆଜିକାଲିର ଯୋଉ ସନଫ୍ଲାୱାର ଅଏଲ ହଉ କି ସାଫ୍ଲାୱାର ହଉ, ଯାହା ବି ଆପଣ ବଡ ବଡ କମ୍ପାନୀର ଆପଣ ଦେଖିବେ, ସେଥିରେ ଲେଖା ହେଇଥିବ କି ନା fortified with EPA, DHA, vitamin D, ଆଉ ବହୁତ ଜିନିଷ ସେଥିରେ ଲେଖା ହେଇଥିବ। କାହିଁକି ଏଇଟା ଇମ୍ପୋର୍ଟାଣ୍ଟ ଅଛି କି ନା ଏଇଟା ତାର ଫଙ୍କସନ ବି ତାର ବହୁତ ଅଲଗା ଅଛି, ମୁଁ ଆଗକୁ କହିବି। ଆଉ ପାଖାପାଖି ଯୋଉଟା ସାଇନ୍ସ କହୁଛି କି ସପ୍ତାହକୁ ଆପଣ 2ରୁ 3 ଥର ଆକୁ ଖାଇବା ପାଇଁ ଦରକାର ମିନିମମ୍। ଆଉ ଗୋଟେ ଅଛି ପ୍ଲାଣ୍ଟ ସୋର୍ସ। ପ୍ଲାଣ୍ଟ ସୋର୍ସରୁ ଆମର ଦେଖିପାରିବୁ, ପ୍ଲାଣ୍ଟ ସୋର୍ସରୁ କଣ ଅଛି ନା ଆମର ବିଶେଷ କରି ଆମର ସୋୟାବିନରୁ, ନଟ୍ସରୁ ଯୋଉଟା ଅଛି, ଫ୍ଲାକ୍ସ ସିଡ୍ ଅଏଲ କିମ୍ବା ଆମର ୱାଲନଟ୍ସ ଗୁଡା ଅଛି। ଏଇଥିରେ କଣ ଅଛି କି ନା ଆମର ଓମେଗା 3 ଆସେ। ଆଉ ଓମେଗା 3 କୋଉଟା ନା ଏଇଥିରେ ଥାଏ ALA। ଆ ପୂର୍ବରୁ ମୁଁ ଯୋଉଟା କହିଲି, ଏଇଟା ହେଲା ଇପିଏ ଆଉ ଡିଏଚଏ, କିନ୍ତୁ ଏଇଥିରେ ଅଛି ALA। ତ ALA ଯୋଉଟା ଅଛି, ଏଇଟା ଆମର ଓମେଗା 3। ତ ଦେଖାଯାଏ କି ଆମର ତିନିଟା ଓମେଗା 3 ଅଛି। କଣ? ALA ଯୋଉଟା କି ପ୍ଲାଣ୍ଟ ସୋର୍ସରୁ ଅଛି, DHA ଆଉ EHA ଏଇଟା ଆମର ଫିଶ ସୋର୍ସରୁ ସେ ତେଲଟା ଆସେ। ତ ଏଇଟା ହିଁ ଡିଫରେନ୍ସ ଅଛି କି ନା ଓମେଗା 3 ଖାଇବା ନା ଓମେଗା 6 ଖାଇବା ନା ଓମେଗା 9 ଫ୍ୟାଟି ଏସିଡ, କୋଉ ତେଲଟା ଖାଇବା ପାଇଁ ପଡିବ ଆଉ କେତେ ଖାଇବା ପାଇଁ ପଡିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି କି ଆମକୁ ଜାଣିବା ପାଇଁ ଦରକାର କି ଓମେଗା 3 ବେଶୀ ଖାଇବି ନା ଓମେଗା 6 ବେଶୀ ଖାଇବି ନା ଓମେଗା 9 ବେଶୀ ଖାଇବି। କାହିଁକି ନା ଏଇଟା ଆପଣ ଦେଖନ୍ତୁ, ଯୋଉ ଆମର ଡିଏନଏ ସହିତ ବି ଏଇଟା ଆର ପୁରା ସମ୍ପର୍କ ଅଛି। ଯଦି ଆମର ଡିଏନଏ ଗୁଡା ଆମେ ଠିକରେ ସଜେଇକି ରଖିପାରିବୁ, ତ ଆମର ଅଫସ୍ପ୍ରିଙ୍ଗ ମାନେ ଆମର ଛୁଆ ପିଲାକୁ ବି ଆମେ ଠିକ ଗୋଟେ ଡିଏନଏ ଆମେ ଦେଇପାରିବୁ। ଆଉ ଯଦି ଆମର ଓମେଗା 3 ଗୁଡା ଆମର ଦେହରେ ଭଲ ଭାବରେ ଯଦି ରହିବ, ତ ନିଶ୍ଚୟ ଆମେ ଗୋଟେ ହେଲ୍ଦି ଆଡେ ଆମେ ରହିପାରିବୁ। ଆମର ପୂର୍ବଜମାନେ କେମିତି ରହୁଥିଲେ ଏତେ ଲମ୍ବା ସମୟ ଯାଏ, ଯୋଉଟା ଅଛି କି ସେମାନେ ସବୁ କେମିତି, ତାଙ୍କ ଦେହରେ କଣ ସବୁ ଥିଲା, ତ ଆ ଉପରେ ବି ଆମର ମେଡିକାଲ କମ୍ୟୁନିଟି ଯୋଉଟା ରିସର୍ଚ୍ଚ ଗୁଡା କରନ୍ତି, ତାଙ୍କ ଉପରେ ଟିକେ ଡିଟେଲରେ ପଢନ୍ତି, ତ ସେମାନେ ଜାଣିବା ପାଇଁ ଚେଷ୍ଟା କଲେ କି ଏ ଓମେଗା 3 ଆଉ ଓମେଗା 6 ଏମାନେ ସବୁ କେମିତି ଖାଉଥିଲେ, ଏମାନେ ସବୁ କେମିତି ଖାଉଥିଲେ, ତା ଉପରେ ସେମାନେ ରିସର୍ଚ୍ଚ କଲେ। ଆଉ ଦେଖାଗଲା କି ନା ଦେଖନ୍ତୁ, ଆମର ଯୋଉ ରେସିଓ ଗୁଡା ଅଛି ଏଇଟା ସବୁ ଇଏରେ କି ଆମର ରେସିଓ ଏମାନେ ସବୁ ଖାଉଥିଲେ ପାଖାପାଖି 1:1 ରେସିଓରେ। ଆପଣ ଦେଖନ୍ତୁ, ଏଇଠି 1:1 ରେସିଓରେ ଷ୍ଟଡିଜ ଯେତେବେଳେ କରାଗଲା, ଏମାନେ ଓମେଗା 3 ର ରେସିଓ ଯଦି 1 ଥିବ, ଓମେଗା 6 ର ରେସିଓ ବି 1। ମାନେ ଧରନ୍ତୁ ଏପଟେ ଯଦି ସେମାନେ ଦିନକୁ ଯଦି ଓମେଗା 3 ସେମାନେ 10 ଗ୍ରାମ ଖାଇଲେ, ତ ଏପଟେ ଓମେଗା 6 ବି ସେମାନେ ଡେଲି 10 ଗ୍ରାମ ହିଁ ଖାଉଥିଲେ। ତ ତାଙ୍କର ରେସିଓ 1:1 ରହୁଥିଲା। କିନ୍ତୁ ଏବେର ଯୁଗରେ ଆପଣ ଦେଖନ୍ତୁ ଆମର କଣ ହଉଛି। ଆମର ଇଣ୍ଡିଆରେ ଦେଖନ୍ତୁ, ଇଣ୍ଡିଆରେ ଏବେ ଆସିଗଲା ଯୋଉମାନେ ସବୁ ଗାଁରେ ସବୁ ରହୁଛନ୍ତି, ତାଙ୍କର 5 to 6:1। ଆଉ ଆମର ଯୋଉ ଅର୍ବନ ଯୋଉ ଅଛି, ପାଖାପାଖି 38 to 50, ମାନେ ଆମେ ଯୋଉ ଟାଉନ ସହରରେ ଆମେ ସବୁ ଯୋଉମାନେ ରହୁଛୁ, ଆମର ଓମେଗା 6 ଖାଇବାର ରେସିଓଟା ଦେଖନ୍ତୁ। ଓମେଗା 6 ଆମେ 38 to 50 ଆଉ ଏପଟେ ରହିଲା ଯେଉଁମାନେ ଗାଁରେ ରହୁଛନ୍ତି 5 ଟୁ 6। ମାନେ ଏତିକି ଅଧିକା ମାତ୍ରାରେ ଆମେ ସବୁ ଓମେଗା 6 ତେଲ ଗୁଡାକୁ ଆମେ ବ୍ୟବହାର କରୁଛୁ। ଏଇଟା ସେଇ ଇଏଟା ହିଁ ଯେମିତି ଏଇଠି ଦେଖାଯାଇଛି କି ଆମର ପୂର୍ବଜ ମାନେ କଣ ଖାଉଥିଲେ, ତାଙ୍କର ରେସିଓ ଯଦି ଦେଖାଯାଏ ତ ବହୁତ କମ ଅଛି। ଆଉ ତାଙ୍କର ରେସିଓ ଏକଦମ ପୁରା ଜବରଦସ୍ତ। ମୁଁ ତ କହିବି କି ଓମେଗା 3 ଆଉ ଓମେଗା 6 ର ରେସିଓ ଏକଦମ ପୁରା ଆଖାପାଖି 1.7 ରହୁଥିଲେ। ଏଇସବୁ ଷ୍ଟଡିଜରେ ଏଇଟା ଜଣା ପଡିଛି କି ନା, ସେଥିପାଇଁ ସେମାନେ ସବୁ ତାଙ୍କର ଆୟୁଟାକୁ ବହୁତ ଲମ୍ବା ସମୟ ଯାଏ ସେମାନେ ନେଇପାରୁଥିଲେ। ଆଉ ଗୋଟେ ଅଛି ଆମର ଯୋଉ ଟ୍ରାନ୍ସ ଫ୍ୟାଟ୍। ଟ୍ରାନ୍ସ ଫ୍ୟାଟ୍ ଆମେ ବହୁତ ଶୁଣୁ କି ନା ଟ୍ରାନ୍ସ ଫ୍ୟାଟ୍ ଖାଇବା କଥା ନାହିଁ, ଟ୍ରାନ୍ସ ଫ୍ୟାଟ୍ ଫାଷ୍ଟ ଫୁଡ ଖାଇବା କଥା ନାହିଁ। ତ ତା ପଛରେ ଲଜିକ କଣ ଅଛି? ତା ପଛରେ ସାଇନ୍ସ କଣ ଅଛି? ତା ପଛରେ ସାଇନ୍ସ ଅଛି କି ଆମର ଯୋଉ ଫ୍ୟାଟି ଏସିଡ ଗୁଡା ଅଛନ୍ତି, ସେମାନେ ତାଙ୍କର କାର୍ବନ ଚେନ୍, ଯେମିତି କେମିଷ୍ଟ୍ରି ଯଦି ଆପଣ ଟିକେ ବିଜ୍ଞାନ ଆଡକୁ ଯିବେ ତ କେମିଷ୍ଟ୍ରିରେ କଣ ଆମର କାର୍ବନ ଚେନ୍ ଗୁଡା ଥାଏ, ତାର ବଣ୍ଡିଙ୍ଗ ଗୁଡା ଥାଏ। ତ ସେମାନେ ଏକଦମ ପୁରା ତାଙ୍କର ଚେନ୍ ଦେଖନ୍ତୁ, ଧୀରେ ଧୀରେ ସେମାନେ ତାଙ୍କର ଚେନ୍ର ଲମ୍ବେଇବା ପାଇଁ ତାଙ୍କୁ ଦରକାର। ମାନେ ଧରନ୍ତୁ ଏଇଠି 18ରୁ ତାଙ୍କୁ 22 ଯାଏ ତାଙ୍କୁ ଲମ୍ବା ହେବା ପାଇଁ ପଡିବ। ତା ପାଇଁ କଣ କରେ, ସେ ଯୋଉ ଚେନ୍ଟାକୁ ଲମ୍ବାଇବା ପାଇଁ ଆମର କିଛି ଏନଜାଇମ୍ ଗୁଡା ଦରକାର ପଡେ। ଆମର ଏନଜାଇମ୍ ଗୁଡା ଦରକାର ପଡେ, ଯୋଉଟା କି ଥାଏ ଆମର ଡିସାଚୁରେଟ ଏନଜାଇମ୍ ଗୁଡା କୁହନ୍ତି ସେଟାକୁ। ଆଉ ସେଇଟା ବହୁତ ନିହାତି ଦରକାର ଆମର ଏଇ ପ୍ରୋସେସ କରିବା ପାଇଁ ଯୋଉ ତେଲକୁ ଆମେ ଖାଉଛୁ। ଏ ଏନଜାଇମ୍ ଯଦି ସେ ଏ ପ୍ରୋସେସଟାକୁ ଯଦି କରିବନି, ତ ନିଶ୍ଚୟ ଆମର ଦେହରେ ଏ ବାଲାନ୍ସଟାକୁ ଆମେ ରଖିପାରିବୁନି, ଯୋଉଟା କି ଓମେଗା 6 ଆଉ ଓମେଗା 3ର ବାଲାନ୍ସଟା ଆମେ କରିପାରିବୁ ନାହିଁ। ତ କଣ ତା ଓମେଗା 3 ଆଉ ଓମେଗା 6 କଣ, କେତେ, କେମିତି କଣ କରିବା? ଏଇଟା ଆଉ ଗୋଟେ ଷ୍ଟଡିଜ ଏଇଥିରୁ ବି ଜଣା ପଡିଲା କି ଏମାନେ ସବୁ ତ ବରଫ ଦେଶରେ ରହୁଛନ୍ତି, ୟାଙ୍କର ସୂର୍ଯ୍ୟ କିରଣ ବି ବହୁତ କମ ଥାଏ, ଏମାନେ ସବୁ କେମିତି ବଞ୍ଚୁଛନ୍ତି? ଆଉ ୟାଙ୍କର ମୁଖ୍ୟତଃ ଖାଦ୍ୟ ଯେହେତୁ ସେମାନେ ବରଫରେ ତାଙ୍କର ଥାଏ, ତାଙ୍କର ମାଟି ବି ସେତିକି ନାହିଁ କି ସେମାନେ ପ୍ଲାଣ୍ଟ ସୋର୍ସ ଗୁଡା ବେଶୀ ଖାଇପାରିବେ। ତ ଏମାନେ ସବୁ କେମିତି ତାଙ୍କର ହାର୍ଟ କଣ୍ଡିସନ୍ସ ଗୁଡା ତାଙ୍କର ଜବରଦସ୍ତ ରହୁଛି ଆଉ ସେମାନେ ବହୁତ ସୁନ୍ଦର ବି ରହୁଛନ୍ତି କେମିତି? ତାଙ୍କର ଷ୍ଟଡିଜରେ ଦେଖାଗଲା ଏସ୍କିମୋଜ ମାନଙ୍କର କି ତାଙ୍କର ଏ ଯୋଉ ହାର୍ଟ ଡିଜିଜର ତାଙ୍କର ସଂଖ୍ୟା ଗୁଡା ବହୁତ କମ ଅଛି। ହାର୍ଟ ଡିଜିଜରୁ ମରିବାର ସଂଖ୍ୟା ଗୁଡା ତାଙ୍କର ବହୁତ କମ ଅଛି। ଦେଖାଗଲା କି ନାଇଁ, ତାଙ୍କର ଆସ୍ଥମା ବି, ସେମାନେ ଏକ ତ ଥଣ୍ଡା ଜାଗାରେ ରହୁଛନ୍ତି, ବରଫ ଜାଗାରେ ରହୁଛନ୍ତି, ତାଙ୍କର ଆସ୍ଥମା କିମ୍ବା ଶ୍ୱାସ ରୋଗ ବି ତାଙ୍କର ବହୁତ କମ ଅଛି। ଆଉ ଗୋଟେ ଦେଖାଗଲା କି ଆରେ ତାଙ୍କର ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍, ଯୋଉ ଖାଇବା ପିଇବା ଆଜି କାଲି ଆମେ କହୁଛୁ ନା, ଆମେ ଖାଇ ପିଇକି ଆମେ ଗୋଟେ ରୋଗଟାକୁ ତିଆରି କରୁ, ତାଙ୍କର ଟାଇପ୍ 2 ଡାଇବେଟିସ୍ ବି ତାଙ୍କର ଦେଖାଗଲା କି ନାଇଁ, ତାଙ୍କର ସଂଖ୍ୟା ଗୁଡା ବହୁତ କମ ଅଛି। ଆଉ ଗୋଟେ ଯୋଉଟା ଅଛି ତାଙ୍କର ମଲ୍ଟିପଲ ସ୍କ୍ଲେରୋସିସ୍, ଯୋଉଟା କି ଆମର ମେରୁଦଣ୍ଡ କିମ୍ବା ଆମର ନର୍ଭର କଣ୍ଡିସନ ଗୋଟେ ଥାଏ, ଯୋଉଥିରେ କି ଏଇଟା ଡ୍ୟାମେଜ ହେଇଯାଏ। ତ ଦେଖାଗଲା କି ମଲ୍ଟିପଲ ସ୍କ୍ଲେରୋସିସ୍ ଏଇ ଗୋଟେ ରୋଗଟା, ଏଇଟା ବି ଏକଦମ ପୁରା ତାଙ୍କର କମ୍ୟୁନିଟିରେ ବହୁତ କମ ସଂଖ୍ୟାରେ ଅଛି। ତା ମାନେ କିଛି ନା କିଛି ଏ ତେଲ ସହିତ ଆମର ଏ ସିଷ୍ଟମ ଗୁଡା କିମ୍ବା ଏ ଫଙ୍କସନ୍ସ ଗୁଡା ଆମର ଯୋଡ଼ିକି ଅଛି। ଆଉ ଯଦି ସାଇନ୍ସ ଭିତରକୁ ଯଦି ଆଉ ପଶିବା, ତ ଆମେ ଯେତେବେଳେ ଜନ୍ମ ହଉ, ତ ସେତେବେଳେ ଆମର ଫିଟ ମା ପେଟରେ ଥାଉ, ତ ସେତେବେଳେ ଆମର ଡେଭଲପମେଣ୍ଟ ପାଇଁ ଏ ଓମେଗା 3ଟା ବହୁତ ଏସେନ୍ସିଆଲ ଅଛି। ଆଉ ଛୋଟ ଟାଇମରେ ହିଁ ଯଦି ମା ଠିକରେ ଯଦି ଓମେଗା 3ଟା ନେଇଥିବ, ତ ସେ ଯୋଉ ଶିଶୁର ସେ ଯେତେବେଳେ ଜନ୍ମ ନିଏ, ତାର ଆଲର୍ଜିର ଇନସିଡେନ୍ସ ଗୁଡା ବି ଦେଖାଯାଇଛି କି ବହୁତ ମାତ୍ରାରେ ତାର କମିଯାଏ। ଇନସିଡେନ୍ସ ମାନେ ଯାହା ବି ଆଲର୍ଜି ଥିବ, ସେ ଆଲର୍ଜି ଥାଉ କିମ୍ବା ତାର ଅଟୋ ଇମ୍ୟୁନ ଡିଜିଜ ହେବାର ରୋକଥାମରେ ଯଦି ମା ଯଦି ପ୍ରେଗନେନ୍ସି ଟାଇମରେ ଯଦି ଓମେଗା 3ଟା ନେଇଥିବ, ତ ସେଇଟା ବହୁତ ମାତ୍ରାରେ ସେଇଟା କଣ୍ଟ୍ରୋଲ କରେ। ଆଉ ଯେମିତି ପୂର୍ବରୁ ସ୍ଲାଇଡରୁ ମୁଁ କହିଲି କି ଆମର ହାର୍ଟ କଣ୍ଡିସନ୍ସକୁ ତା ସହିତ ଆମର ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ ଏସବୁ ଅଛି। ଆଣ୍ଟି ଇନଫ୍ଲାମେଟରୀରେ ଆମର ଯୋଉଟା ଅଛି, ବହୁତ ଲୋକ କୁହନ୍ତି କି ସାର୍, ମୋର ହାର୍ଟଟା ଚୋକ୍ ହେଇଯାଇଛି ଆଉ କାର୍ଡିଓଲୋଜିଷ୍ଟ ମୋର ମେଡିସିନ ଲେଖିଛନ୍ତି ଏଇଟା କଣ ନା ବ୍ଲଡ କ୍ଲଟିଂ ଟିକେ ପତଳା କରିବା ପାଇଁ, ବ୍ଲଡ ଥିନର ଯୋଉଟା କୁହାଯାଏ। ତ ସେ ଯୋଉ ଆଣ୍ଟି ପ୍ଲେଟଲେଟ ଏଫେକ୍ଟ ଦେଖାଯାଇଛି, ଏଇଟା ବି ଓମେଗା 3 ବହୁତ ସୁନ୍ଦର ଭାବରେ ତାକୁ କଣ୍ଟ୍ରୋଲ କରେ ତାକୁ। ତା ସହିତ ଯେମିତି ଆମେ ଜାଣୁ କି ତେଲ କାହିଁକି ଦରକାର, କି ଆମର ଲିଭର ହଉଛି ଗୋଟେ ଫ୍ୟାକ୍ଟ୍ରି। ଲିଭର ଆଖାପାଖି 70% ତେଲଟା ଆମ ଦେହ ଭିତରୁ ସେ ତିଆରି କରେ, ଠିକ ଅଛି। ଆଉ ତାର ଯେମିତି ସୋର୍ସ, ଆମେ ବହୁତ ଯୋଉମାନେ ସବୁ ପୁରୁଣା ଅଛନ୍ତି, କ୍ଲାସ ଆଟେଣ୍ଡ କରୁଛନ୍ତି, ନୋଟ୍ସ ଲେଖିଛନ୍ତି, ସେମାନେ ଜାଣିଛନ୍ତି ତାର ସୋର୍ସ ହେଲା କାର୍ବୋହାଇଡ୍ରେଟ। ତ ସେଇ ଯୋଉ ତେଲ ଆମକୁ ଦରକାର, କଣ ପାଇଁ ଦରକାର?
ଏଇ ଯୋଉ ଆମର ଯେତିକି କୋଷ ଗୁଡା ଅଛି, ସେଲ୍ ମେମ୍ବ୍ରେନ୍, ସେଲ୍ ଗୁଡା ଅଛି, ତାର ମେମ୍ବ୍ରେନ୍, ତାର ମାନେ ବାହାର ଯୋଉ କଭରଟା ଅଛି, ସେ କଭରଟାକୁ ତିଆରି କରିବା ପାଇଁ ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ସେଇଥିରେ ଆମର ଓମେଗା ଫ୍ୟାଟି ଏସିଡ ଗୁଡା ବହୁତ ଇମ୍ପୋର୍ଟାଣ୍ଟ ରୋଲ ଅଛି। ଆଉ ଏଇସବୁ ଯଦି କିଛି ଥିବ ତ ନିଶ୍ଚୟ, ମାନେ ତାର ଡେଫିସିଏନ୍ସି ଥିବ, ତ ଆମର ସ୍କିନ୍ କଣ୍ଡିସନ ଗୁଡା ଆମର ଡ୍ୟାମେଜ ହେବ। ଆଉ ଯେମିତି ଆମେ କହୁଛୁ କି ଆମର କଣ, ମୋର ଚେହେରାଟା ପୁରା ତେଲିଆ ତେଲ, ମାନେ ତେଲିଆ ତେଲିଆ ଲାଗେ, ମୋର ଅଏଲି ସ୍କିନ୍ ଗୁଡାକ। ଆମର ଯୋଉ ସିବମ୍ ପ୍ରଡକ୍ସନ, ତ ତା ଉପରେ ବି, ସିବମ୍ ପ୍ରଡକ୍ସନ ମାନେ ଆମର ଯୋଉ ବ୍ରଣରୁ ଯେମିତି ବାହାରେ ଯୋଉଟା, ତ ସେଇଟାକୁ କୁହାଯାଏ ସିବମ୍। ତ ସେଇଟାକୁ ଆମର ତାର ତିଆରି ହେବାରେ ବି ବହୁତ ମାତ୍ରାରେ ସେଇଟା ହେଲ୍ପ କରେ, ଆଉ ସ୍କିନ୍ର ଇନଫ୍ଲାମେସନ ଗୁଡାକୁ ବି କଣ୍ଟ୍ରୋଲ କରିବା ପାଇଁ। ଏସବୁ ଆମର ଓମେଗା 3ର ରୋଲ, ଓମେଗା 6 ନାହିଁ, ଏଇଟା ଓମେଗା 3ର ରୋଲ ଗୁଡା ଅଛି। ଯେମିତି ମୁଁ କହିଲି କି ଆମେ ଯେତେବେଳେ ମା ପେଟରେ ଥାଉ, ତ ସେ ସମୟରେ ଆମର ଯୋଉ ନ୍ୟୁରନ, ମାନେ ଆମର ଯୋଉ ଏଇଟା ଅଛି ନ୍ୟୁରାଲ କର୍ଡ ଆମେ କହୁ ସାଇନ୍ସ ଭାଷାରେ, ଏଇଟା ଡେଭଲପ ହେବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି କି ନା ଏଇ ଯଦି ଓମେଗା 3 ଯଦି ନଥିବ, ତ କୋଉଠି ନା କୋଉଠି ବର୍ଥ ଡିଫେକ୍ଟ ଯୋଉଟା ହୁଏ ବ୍ରେନରେ ଛୁଆମାନଙ୍କର। ଆଜିକାଲି ବହୁତ ଥର ଆମେ ଦେଖାଯାଉଛୁ କି ନା ମୋ ଛୁଆ ଆଜିକାଲି କହିପାରୁନି, ତାର ଅଟିଜମ ହେଇଯାଇଛି ଏସବୁ। ତ ଏଇସବୁ ଡେଭଲପମେଣ୍ଟରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ଅଛି। ଯେତେବେଳେ ଆମେ ପୁରା ଛୋଟରେ ଥାଉ, ମାନେ ଭ୍ରୂଣ ସାଇଜରେ ଆମେ ଯେତେବେଳେ ରହୁଛୁ, ତ ସେଇ ସାଇଜରେ ହିଁ ଆମର ଏଇଟା ବହୁତ ବଡ ଇମ୍ପୋର୍ଟାଣ୍ଟ ରୋଲ ଅଛି କି ନା ଓମେଗା 3 ଏଠି ବହୁତ ଏସେନ୍ସିଆଲ ଅଛି। ଆଉ କେତେ କେତେ ଖାଇବା ପାଇଁ ପଡିବ ଯୋଉଟା ଓମେଗା 6 ଗୁଡା କିମ୍ବା ଓମେଗା 3, ତ ଏଇ ଚାର୍ଟଟାକୁ ଆପଣ ସ୍କ୍ରିନଶଟ ନେଇକି ଆପଣ ରଖିପାରିବେ କି ଆପଣଙ୍କ ବୟସ ହିସାବରେ ଆପଣ ଦେଖନ୍ତୁ କି ଆପଣଙ୍କ କେତେ ଗ୍ରାମ ପର ଡେ ଆପଣଙ୍କୁ ଖାଇବା ପାଇଁ ପଡିବ। ଯଦି ମୁଁ ଆଡଲ୍ଟ ମୁଁ କହୁଛି, ମୋର 50 ବର୍ଷ ଯଦି ହେଇଯାଇଛି, ତ ପାଖାପାଖି ମତେ ଏତିକି ଖାଇବା ପାଇଁ ପଡିବ। 14ରୁ 11 ଏଇଠି ଅଛି। ଆର କେତେ ଇମ୍ପୋର୍ଟାଣ୍ଟ ରୋଲ ଅଛି କି ନା ମତେ ମୋର ଡେଲି ରିକ୍ୱାରମେଣ୍ଟ ମୁଁ ଏତିକି ମୁଁ ଖାଇପାରୁଛି। ଏଇଟା ତ ଓମେଗା 6 ରହିଲା। ଓମେଗା 3ର ବି ଆପଣ ଦେଖନ୍ତୁ, ଯୋଉଟା ହେଲା ଆମର ALA, EPA ଆଉ DHA। ତ ଏଇସବୁ ବି ଆମକୁ ନିହାତି ଦରକାର, ଯୋଉଟା ଅଛି 1.6ରୁ 1.1 ଗ୍ରାମ ପର ଡେ ଆମକୁ ଦରକାର। ତ ଏଇଟା ଆମକୁ ଡେଲି କଣ ଏସେନ୍ସିଆଲ। ଆଉ ଯେହେତୁ ଏଇଟା ଏସେନ୍ସିଆଲ ଫ୍ୟାଟି ଏସିଡ, ମାନେ ଆକୁ ବାଧ୍ୟତା ମୋ ଖାଦ୍ୟରେ ରହିବା କଥା, ନହେଲେ ଆର ଯଦି ମୋର କମିଗଲା, ଆଜି ଧରନ୍ତୁ ମୁଁ ଆଜି ଖାଇଲିନି, କାଲି ଖାଇଲିନି, ପରଦିନ ବି ମୁଁ କିଛି ଖାଇଲିନି, ତ ଆର ସୋର୍ସ ମୁଁ ଯଦି ଖାଇପାରୁନି, ତ 3 ଦିନ ହେଲା ମୁଁ ଖାଇପାରିଲିନି, ତ କିଛି ନା କିଛି ମୋର ସିମ୍ପଟମ୍ସ ଗୁଡା ଆସିବ ମୋ ଦେହରେ। ତ ଏଇଟା ବି ସେଇ କ୍ଲାସିଫିକେସନଟା ବହୁତ ଥର ଆପଣ କନଫ୍ୟୁଜ ହେବେ କି ଓମେଗା 3, ଓମେଗା 6, ଓମେଗା 9 କଣ। ତ ପୁଫା ଆଉ ମୁଫା ଏଇଟା ବି ତେଲ ପ୍ୟାକେଟ ଗୁଡାରେ ଲେଖା ହେଇଥାଏ, PUFA ଆଉ MUFA। ତ MUFA ଟାକୁ ଆପଣ ବହୁତ କମ, ବିଲକୁଲ ତ ମୁଁ ତ କହିବି କି ଆକୁ ୟୁଜ କରନ୍ତୁ ହିଁ ନାହିଁ। ଯଦି ସେ ପ୍ୟାକେଟରେ ଲେଖା ହେଇଥିବ କି MUFA, ତ ସେଇଟାକୁ ବିଲକୁଲ ୟୁଜ କରନ୍ତୁନି। PUFA ଯୋଉଟା ଲେଖା ହେଇଥିବ, ପୁଫା, ପଲି ଅନସାଚୁରେଟେଡ ଫ୍ୟାଟି ଏସିଡ, ସେଇଟାକୁ ୟୁଜ କରନ୍ତୁ। ଆଉ ସେଇଥିରୁ କିନ୍ତୁ ଆପଣଙ୍କୁ ଡିଫରେନ୍ସିଏଟ କରିବା ପାଇଁ ପଡିବ। କଣ ଡିଫରେନ୍ସିଏଟ କରିବା ପାଇଁ ପଡିବ କି ନା ସେଇଟା ଓମେଗା 6 ଅଧିକ ଅଛି ନା ଓମେଗା 3। ତ ଓମେଗା 6 3 ଗୁଡା ଆମର ବିଶେଷ କରି ଆପଣ ଦେଖନ୍ତୁ, ଏ ତେଲ ଗୁଡା କୋଉମାନେ ସବୁ ୟୁଜ କରନ୍ତି, flax seed oil, walnut oil, almond oil, ଏ ତେଲ ଗୁଡା ଖାଇବା ପାଇଁ କେଉଁ ଆମର ଇଣ୍ଡିଆନ, ମୁଁ ତ କହିବି କି ଆମର ଇଣ୍ଡିଆନ ଫ୍ୟାମିଲିଜରେ ଏଇଟା କେହି ୟୁଜ କରୁନାହାନ୍ତି। ତ ବାଧ୍ୟତା ଆମକୁ ଫିଶ ଅଏଲ ଆମକୁ ଦରକାର ପଡିବ, ଠିକ ଅଛି। ଆଉ ଯୋଉଟା ଆମର ଅଛି, ମାନେ ଆମର ସିଡ୍ସ ରୁ ଯେତିକି ଆସେ, ସିଡ୍ସ ମାନେ ଆପଣ ଯାହା ବି ସିଡ୍ ନେଇଯାଆନ୍ତୁ, ଆପଣ ସୋରିଷ ଦାନାରୁ ନେଇକି ଏକଦମ ପୁରା ଯେତିକି ବାଦାମ ସବୁ, ଯାହା ଚିନା ବାଦାମରୁ ଯାହା ବି ଆମର ତେଲ ଗୁଡା, ସେ ସବୁ ଆମର ଓମେଗା 6ର। ତା ମାନେ ଏଇଟା ଅଛି ଆମର ଯୋଉଟା ଅଛି ଲିନୋଲେଇକ ଏସିଡ ଆଉ ଆରାକିଡୋନିକ ଏସିଡ। ଏଇ ଯୋଉ ଆରାକିଡୋନିକ ଏସିଡ ଅଛି, ଏଇଟା ଇନଫ୍ଲାମେସନ ସବୁ କରାନ୍ତି। ଏଇଟା ତ ଆକୁ ଆମକୁ ବୁଝିବା ପାଇଁ ପଡିବ କି ନା କଣ ପାଇଁ। ହଁ, ଆଉ ଗୋଟେ ସାଇନ୍ସ କଣ କହୁଛି? ସାଇନ୍ସ ଆଉ ଗୋଟେ କହୁଛି କି ଏଇ ଯୋଉ ଅଛି ଆମର କଣ ଓମେଗା 6 ଆଉ ଓମେଗା 3, ତ ଏ ଦେଖ, ଆକୁ ଭାଙ୍ଗିବା ପାଇଁ, ଓମେଗା 6 ପଲି ଅନସାଚୁରେଟେଡ ଫ୍ୟାଟି ଏସିଡ କୁ ଭାଙ୍ଗିବା ପାଇଁ କି ଆମ ଦେହ ତାକୁ ଭଲ କି ୟୁଜ କରିବା ପାଇଁ ଆମର କିଛି ଏନଜାଇମ ଗୁଡା ଦରକାର ପଡେ, ଯୋଉଟା କି ମୁଁ ଦେଖେଇଲି କି ସେ ଯୋଉ ଡିସାଚୁରେଟ ଏନଜାଇମ ଯୋଉଟା ଲେଖା ହେଇଛି, ତାଙ୍କର ଦେଖ ତ ତାଙ୍କର ଷ୍ଟେପ ବାଇ ଷ୍ଟେପ ପ୍ରୋସେସ ଗୁଡା ଅଛି। ଆପଣ ଦେଖନ୍ତୁ, ଏଇଠି ଏକ ଏଇ ଜାଗାରେ ଗୋଟେ ସେ ଷ୍ଟେପରେ ସେ ଏନଜାଇମ ଦରକାର, ଏଇ ଷ୍ଟେପରେ ଆଉ ଗୋଟେ ସେଇ ଜାଗାରେ ସେଇ ଏନଜାଇମଟା ଦରକାର।
ଲାଷ୍ଟରେ ଯେତେବେଳେ ତାଙ୍କର ଫାଇନାଲ କନଭର୍ସନ ହଉଛି, ତ ଏଇ ଜାଗାରେ ଆଉ ଗୋଟେ ସେ ଏନଜାଇମଟା ଦରକାର। ତ ତିନିଟା ଷ୍ଟେପରେ ଆମକୁ ଏ ଏନଜାଇମଟା ଦରକାର। କୋଉଟା ନା ଡିସାଚୁରେଟ ଏନଜାଇମଟା ଦରକାର ଓମେଗା 6 ର ପ୍ରୋସେସରେ, ଯୋଉଥିରେ କି ଆମ ଦେହ ତାକୁ ୟୁଜ କରିପାରିବ। ଠିକ ସେମିତି ଓମେଗା 3ରେ ବି ସେଇ ଜାଗାରେ ସେ ଏନଜାଇମ ଗୁଡାକୁ କାମ କରିବା ପାଇଁ ଦରକାର। ତ ଯୋଉଟା ଆମେ କହୁଛୁ କି ବିଟା ଅକ୍ସିଡେସନ କିମ୍ବା ତାକୁ ଇଏ କରିବା ପାଇଁ, ଭାଙ୍ଗିବା ପାଇଁ, ଯୋଉ ଆମ ଦେହ ତାକୁ ଠିକରେ ସେଲ୍ ଗୁଡା ତାକୁ ୟୁଜ କରିପାରିବେ। ତ ଏଇ ପ୍ରୋସେସରେ ଆମର ଏ ଏନଜାଇମଟା ଦରକାର। କିନ୍ତୁ କଣ ହୁଏ କି ସେଇ ପ୍ରୋସେସଟାକୁ ଆମର କୁହାଯାଏ କି ଏ ଯୋଉ ଓମେଗା 6 ଆଉ ଓମେଗା 3, ତାକୁ ଆମ ଦେହଟା ଭଲ କି ତାକୁ ୟୁଜ କରିବା ପାଇଁ କି ଧୀରେ ଧୀରେ ତାଙ୍କର କାର୍ବନ ଚେନ୍ ଗୁଡା ଥାଏ, ଯୋଉଟା ସାଇନ୍ସରେ ସେଇଟା ତାକୁ ଧୀରେ ଧୀରେ ଲମ୍ବାଇବା ପାଇଁ ପଡିବ। ଯେତେବେଳେ ଆମେ ସେ ଏନଜାଇମଟା ତାକୁ ଧୀରେ ଧୀରେ କରି ତାକୁ ଲମ୍ବାଇବ ସେ ଚେନ୍ ଗୁଡାକୁ, ତ ତାକୁ ଆମ ଦେହଟା ଭଲ କି ୟୁଜ କରିପାରେ। ଆଉ ଏଇ ଯୋଉଟା ଅଛି କି ଆମର ଯୋଉଟା ଅଛି ଇପିଏ ଆଉ ଡିଏଚଏ, ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମର କାଲି ମ୍ୟାଡାମ ବହୁତ ସୁନ୍ଦର ଆଲଜାଇମର ଡିଜିଜ ଉପରେ କହୁଥିଲେ। ତ ସେଇ ଯୋଉ ମ୍ୟାଡାମ କହୁଥିଲେ କି ପ୍ରୋଟିନ ସହିତ ଏ ଏମାଇନୋ ଏସିଡ ଆମର, ସରି, ଏ ଫ୍ୟାଟି ଏସିଡ ଆମର ନିହାତି ଦରକାର ଆମର ସେରେବ୍ରାଲ କର୍ଟେକ୍ସ, ଆମର ବ୍ରେନରେ, ଆମର ଆଖି ଯୋଉଟା ରେଟିନା, ପୁରୁଷମାନଙ୍କର ଟେଷ୍ଟିସ୍ କିମ୍ବା ସ୍ତ୍ରୀ ଆମର ମା ମାନଙ୍କର ତାଙ୍କର ଓଭରି, ଏଇଟା ବହୁତ ନିହାତି ଦରକାର। ଏଇସବୁ ଆମର ଡିଏଚଏ ଆଉ ଇଏଚଏ ପାଇଁ। ଏଇଟା ବହୁତ ମତେ ପ୍ରଶ୍ନ ପଚାରନ୍ତି କି ସାର୍, ବାଘ କିମ୍ବା ସିଂହ ତ ସେ ତ ଘାସ ଖାଉନି, ସେ ତ ଖାଲି ଆଇଁଷ ଖାଉଛି, ତାର କଣ ଅଛି ସାର୍, ସେ ତାଙ୍କର କେମିତି ସେମାନେ ସବୁ କରିପାରୁଛନ୍ତି? ତ ସାଇନ୍ସ ସେଇଟା କହୁଛି କି ତାଙ୍କର ବି କଣ ତାଙ୍କର ଦେହରେ ବି ଗୋଟେ ଅଲଗା ଏନଜାଇମ ଅଛି, ଯୋଉଟା କି ଏଇ ଜିନିଷଟାକୁ ସେ କନଭର୍ସନ ଯୋଉଟା ଦରକାର ସେଇଟାକୁ କରିପାରେ ସେଟାକୁ। ଆଉ ଆମକୁ ଏଇ ଏନଜାଇମକୁ ହିଁ କଣ୍ଟ୍ରୋଲ କରିବା ପାଇଁ ଆମକୁ ଶିଖିବା ପାଇଁ ପଡିବ। ଯଦି ଆମେ କଣ୍ଟ୍ରୋଲ କରିବୁନୁ, ତାମାନେ କି ଆମ ଭିତରେ ସେ ଏନଜାଇମଟା କମ୍ପିଟିସନରେ ଲାଗିଯାଇଛି। କାହା ସହିତ? କି ଆପଣ କୋଉ ତେଲ ବେଶୀ ଖାଉଛନ୍ତି, ଆପଣ ଓମେଗା 6 ବେଶୀ ଖାଉଛନ୍ତି ନା ଓମେଗା 3? ଓମେଗା 6 ଆଉ ଓମେଗା 3ର ଯଦି ଆମ ରେସିଓଟା ଡେଲି ମାତ୍ରାରେ ଯଦି ଆପଣ କରୁନଥିବେ, ତ କଣ ହେବ କି ମୁଁ ଯେମିତି ଦେଖେଇଲି କି ଏ ଓମେଗା 6 ଧରନ୍ତୁ ଆପଣ ଡେଲି ଆପଣ ଓମେଗା 6 ଆପଣ 50 ଗ୍ରାମ କିମ୍ବା 100 ଗ୍ରାମ ଖାଉଥିବେ, ଏପଟେ ଓମେଗା 3 ଆପଣ ଖାଇଲେ 10 ଗ୍ରାମ ଖାଇଲେ, ତ କଣ ହେବ କି ଏଇ ଯୋଉ ପ୍ରୋସେସଟା ଅଛି, ସେ ଏନଜାଇମଟା ଏଇ ଯୋଉଟା ଅଛି ଓମେଗା 6 ଆର କାମରେ ହିଁ ଲାଗିଯାଇଥିବ। ଏଇ ଯୋଉ ଅଛି ଓମେଗା 3ର ଏ ପ୍ରୋସେସରେ ସେ ଏକଦମ ପୁରା ସେ କହିବ କି ଟିକେ ଅପେକ୍ଷା କର, ମୁଁ ଏ ପ୍ରୋସେସଟା ଟିକେ ସାରିଦିଏ, ତାପରେ ମୁଁ ଏ ପ୍ରୋସେସରେ କିଛି ଯଦି ଥିବ ହେଲେ ମୁଁ ଆକୁ କରିବି। ତା ମାନେ ଆର ଆପଣଙ୍କ ଦେହରେ ସେ କମ୍ପିଟିସନଟା ଲାଗିଥାଏ କି ତାକୁ ୟୁଜ କରିବା ପାଇଁ ଓମେଗା 3 ଆଉ ଓମେଗା 6 ଯେହେତୁ ଦୁଇଟା ସୋର୍ସ ଆପଣ ଏକାଥରେ ଆପଣ ଦେଇଛନ୍ତି, ତ ତାକୁ ୟୁଜ କରିବା ପାଇଁ ଆଉ ତାର ରେସିଓ ବି ଆପଣ ମେଣ୍ଟେନ କରିନାହାନ୍ତି, ତ ଏ ଏନଜାଇମଟା ଟିକେ ଆମର ଦେହରେ କଣ୍ଟ୍ରୋଲ କରିପାରେନି। ଫଳସ୍ୱରୂପ କଣ ହେବ? ଆପଣଙ୍କ ଡେଫିସିଏନ୍ସି ହେଇଯିବ। ଆପଣଙ୍କ ଡେଫିସିଏନ୍ସି ହେଲେ ଏସବୁ କଣ୍ଡିସନ ଆସିଯାଏ। ମୋର ସ୍କିନ୍ ଭଲ ଦେଖାଯାଉନି, ମୋର ନଖ ଭଲ ଦେଖାଯାଉନି, ମୋର ଆଣ୍ଠୁ ପେନ୍ ହଉଛି, ମତେ ଭଲ ନିଦ ଆସୁନି, ମତେ ମାନ୍ଦାଳିଆ ଲାଗୁଛି। ଏସବୁ ଧୀରେ ଧୀରେ ଆପଣଙ୍କ ସିମ୍ପଟମ୍ସ ଗୁଡା ଆସିବ ଆଉ ଆପଣ ଆକୁ ନେଗ୍ଲେକ୍ଟ କରିବା ପାଇଁ ଆରମ୍ଭ କରିଦେବେ। ଆଉ ଏଇଟା ହଉଛି ତ ଠିକ ଅଛି, ମୋର ସ୍କିନ୍ ଏମିତି ଦେଖାଯାଉଛି। ଏଇଟା ଆଉ ଗୋଟେ ଅଛି, ଆପଣ ସବୁ ଯେତେବେଳେ ହସ୍ପିଟାଲ ଭିଜିଟ ବି କରିବା ପାଇଁ ଆରମ୍ଭ କରିଦେବେ, ଆପଣ ଦେଖିବେ ଲମ୍ବା ଚଉଡ଼ା ଗୋଟେ ଡାଇଗ୍ନୋସିସ୍ ଲେଖା ହେଇଥିବ, ଫ୍ରିନୋଡର୍ମା, ଲମ୍ବା ଚଉଡ଼ା ଡାଇଗ୍ନୋସିସ୍। ତ ଏଇ ଚମଡ଼ାକୁ ଦେଖିଲେ ଆପଣ ବୁଝିପାରିବେ କି କଣ ହାତୀ ଚମଡ଼ା କଣ, କି ଆମେ ସବୁ ଧୀରେ ଧୀରେ ହେଇକି ଆମର ସ୍କିନ୍ କଣ୍ଡିସନକୁ ଆମେ ଏମିତି କରିଦଉ। କଣ ପାଇଁ? ସିମ୍ପଲ, ଆମ ଦେହରେ ସେ ଓମେଗା 3ଟା ନାହିଁ। ତ ଏଇଟା ସେ ସ୍କିନ୍ କଣ୍ଡିସନ ଗୁଡା, ରୋଡ ସ୍କିନ୍ ମାନେ ଆମର ଯୋଉ ଥାଏ ସେମିତି। ତ ଏଇ ସବୁ କଣ୍ଡିସନ ହେଇଯାଏ, ଦେଖିବେ ସେ ଜାଗାରେ ଚୁଟି ଉଠିବାରୁ ନାହିଁ, ଆମର ସ୍କାଲ୍ପ ମାନେ ଆମର ମୁଣ୍ଡରେ ବି ଏସବୁ ବହୁତ ଜଣଙ୍କ ଏଇଟା ହେଇଯାଏ। ତ ଏଇସବୁ କଣ୍ଡିସନ୍ସ ଗୁଡା ଆମର ହୁଏ ଯଦି ଆମେ ଠିକରେ ଯଦି ଆମର ଓମେଗା 3ଟା ନଉନୁ। ତ ସେଇଟା ବି ଆମର ଓମେଗା 3 ସହିତ ଯୋଡ଼ିକି ଅଛି କି ଆପଣ ଠିକ ଟାଇମରେ ଯଦି ତାକୁ ଆମର ଯୋଉ ପାଦର ସ୍କିନକୁ ଯଦି ଆପଣ ପ୍ରୋଟିନ ଆଉ ଓମେଗା 3 ଯଦି ଯାଉଥିବ, ତ ମାଛ ଆଖି ହେବାର ଚାନ୍ସ ବହୁତ କମ ଥାଏ। ତ thank you. କି ଆମକୁ ଶିଖିବା ପାଇଁ ପଡିବ କି ମୁଁ କୋଉ ତେଲଟା ଖାଉଛି, ତେଲଟା ଯଦି ଖାଉଛି ତ କ'ଣ ତାର ରେସିଓ ଗୁଡ଼ାକୁ ମୁଁ ଠିକରେ ରଖିପାରୁଛି କି ନାହିଁ। ବହୁତ ସୁନ୍ଦର ଆମର ସିନିୟର ସାର୍ ତାଙ୍କର ଅଏଲ ଯୋଉ ତେଲ କ୍ଲାସଟା ନେଉଛି, କେତେ ଟେମ୍ପରେଚରରେ ଆମକୁ କରିବା ପାଇଁ ପଡ଼ିବ, ଆମକୁ ଜାଣିବା ପାଇଁ ପଡ଼ିବ କି ସ୍ମୋକିଂ ପଏଣ୍ଟ କ'ଣ, ଫ୍ରାଇଂ ପଏଣ୍ଟ କ'ଣ। ମାନେ ଗୋଟେ ତେଲଟା ଏତେ ଭେପରାଇଜେସନ ଆମେ ଯୋଉଟା କହୁଛୁ କି ଗୋଟେ ତେଲକୁ ଆପଣ ଯଦି ଗରମ କରିବେ ତ ଧୂଆଁ ବାହାରିବ। ଧୂଆଁ ବାହାରିଲା ପରେ ତାର ଟେମ୍ପରେଚର ଯଦି ଆଉ ଆପଣ ବଢେଇକି ରଖିଥିବେ, ଆପଣ ଯୋଉଟା ଆମେ କହୁଛୁ ଆମର ଛଣାଛଣି ଜିନିଷ, ତ ସେଇଟା ଆମର ଆଖାପାଖି ଆପଣ ଦେଖିବେ କି ସେ ଜାଗାରେ ଆମର ଭେପରାଇଜେସନ ଗୁଡ଼ା ହେଇଯାଏ। ତ ସେ ତେଲ ଯେତେବେଳେ ଆମେ ଏତିକି ହିଟ୍ରେ ଆମେ ଯଦି କରୁ, ତ ତାର କ୍ୱାଲିଟି ଗୁଡ଼ା, ତାର ଟକ୍ସିକ ମେଟେରିଆଲ ଗୁଡ଼ା ବାହାରିବା ପାଇଁ ଆରମ୍ଭ ହୁଏ। ତ ସେଇ ସବୁ ଆପଣ ଧ୍ୟାନ ଦିଅନ୍ତୁ କି ଆପଣ ତେଲ ଖାଉଛନ୍ତି ତ କୋଉ ଷ୍ଟାଇଲରେ ଆପଣ ଖାଉଛନ୍ତି, କ'ଣ ଆପଣଙ୍କ ଟେମ୍ପରେଚର ଗୁଡ଼ା ଠିକରେ ମେଣ୍ଟେନ କରିକି ଖାଉଛନ୍ତି, ତାକୁ ଆପଣଙ୍କୁ ଭଲକି ବୁଝିବା ପାଇଁ ପଡ଼ିବ। ନିଶ୍ଚୟ ଆନିମାଲ ସୋର୍ସରୁ ଆମର କୋଉଟା ସାଚୁରେଟେଡ ଫ୍ୟାଟ୍ ଗୁଡ଼ା ଆସେ। ସାଚୁରେଟେଡ ଫ୍ୟାଟ୍ ସେ ଚିକେନ ଥାଉ କିମ୍ବା ଆମର ମଟନ ଥାଉ, ସେଥିରେ ଆମର ସାଚୁରେଟେଡ ଫ୍ୟାଟ୍ ଗୁଡ଼ା ଆସେ। ସେଥିପାଇଁ କୁହାଯାଉଛି କି ଲିନ୍ ମିଟ୍ ଗୁଡ଼ାକୁ ନେବା ପାଇଁ, କି ଲିନ୍ ମିଟ୍ ଯେହେତୁ ଆମକୁ ପ୍ରୋଟିନ୍ ବି ଆମକୁ ଦରକାର। ଆଉ ତା ସହିତ ଆମର ଯୋଉ ପ୍ରୋସେସ୍ଡ ଫୁଡ ପୁରା ସାର୍ ତ କୁହନ୍ତି, ଆମର ସୁପର ସିନିୟର ସାର୍, କି ଆପଣ ପାଟିକୁ ତାଲା ମାରିକି ରଖନ୍ତୁ ଯଦି ପ୍ରୋସେସ୍ଡ ଫୁଡ ଖାଇବା ପାଇଁ ଇଚ୍ଛା କରୁଛନ୍ତି। ତାମାନେ ପ୍ରୋସେସ୍ଡ ଫୁଡକୁ ଆମକୁ ଟୋଟାଲି ଆମକୁ ଜାଣିବା ପାଇଁ ଦରକାର କି ନା ସେଇ ଯଦି ଅଛି। ଆଉ ଗୋଟେ ମୁଁ କ୍ଲାସ୍ ବହୁତ ଲମ୍ବା ହେଇଯିବ, ମୁଁ ସେ ସ୍ଲାଇଡଟା ଦେଖେଇଲିନି। ଆମର ଆଗ୍ରିକଲଚର ସାର୍ ମାନେ ଅଛନ୍ତି, ସେମାନେ କହିପାରିବେ କି ଆମର ଇଣ୍ଡିଆର ଅଏଲ ପ୍ରଡକ୍ସନରେ ଆପଣ ଦେଖିବେ ପାମ୍ ଅଏଲଟା ଏବେ ନମ୍ବର 1 ଆଡ଼କୁ ଆସୁଛି, ମଷ୍ଟର୍ଡ ଅଏଲ ମାନେ ସେ ଥାର୍ଡ ପୋଜିସନ ଆଡ଼କୁ ଆସିଯାଇଛି। ତ ପାମ୍ ଅଏଲଟା ଆପଣ ବୁଝନ୍ତୁ କି ସେ କୋଉ ଟାଇପର ଅଏଲଟା ଆଉ କେତେ ମାତ୍ରାରେ ସେଠି ଓମେଗା 6 ଅଛି। ଲାଷ୍ଟ ଯୋଉଟା ମୁଁ କହୁଛି କି ଆମର ଯୋଉ ଓମେଗା 3ର ସୋର୍ସ ଗୁଡ଼ା ଅଛି, ନଟ୍ସ, ସିଡ୍ସ ଆଉ ଆଭୋକାଡୋସ୍। ଯୋଉମାନେ ଭେଜିଟେରିଆନ ଅଛନ୍ତି, ନଟ୍ସ, ସିଡ୍ସ ଆଉ ଆଭୋକାଡୋସରେ କ'ଣ ଆମେ ଡେଲି ରିକ୍ୱାରମେଣ୍ଟ ଆମେ ଖାଇପାରୁଛୁ? ଆଖାପାଖି ଆମର ଯୋଉଟା ମୁଁ ଦେଖେଇଲି 1.6 ଗ୍ରାମ ଆମେ କ'ଣ ଡେଲି ମୁଁ ଖାଇପାରୁଛି ନଟ୍, ସିଡ୍ ଆଉ ଆଭୋକାଡୋସରୁ? ଯଦି ନାହିଁ, ଆଚ୍ଛା, ଏଇ ଯୋଉ ଅଛି ନଟ୍, ସିଡ୍ ଆଉ ଆଭୋକାଡୋ ଯଦି ମୁଁ ଖାଉଛି, ତ ସେଇଥିରେ ମୋର କ'ଣ ଆସିବ? ସେଇଥିରେ ମୋର ଇପିଏ ଆଉ ଡିଏଚଏ ଆସିବ ନାହିଁ। ଏଇଥିରେ ମୋର ଆସିବ କୋଉ ଓମେଗା 3ଟା? ALA ଆସିବ। ଆଉ ALA ଯଦି ଆସିବ, କିନ୍ତୁ ମୋ ଦେହକୁ ମତେ ଇପିଏ ଆଉ ଡିଏଚଏ ଦରକାର। ତ ଇପିଏ ଆଉ ଡିଏଚଏ କୁ କନଭର୍ଟ କରିବା ପାଇଁ ମୋର ଏନଜାଇମ୍ ଯୋଉଟା ମୁଁ କହିଲି ଡିସାଚୁରେଟ୍ ଏନଜାଇମ୍, ସେଇଟା ଦରକାର। କିନ୍ତୁ ସେ ଅପେକ୍ଷାରେ ବସିଛି। କ'ଣ ପାଇଁ ଅପେକ୍ଷାରେ ବସିଛି? ଆରେ ଓମେଗା 6 ତ ବହୁତ ଅଛି, ତାକୁ ଫାଷ୍ଟ ତାକୁ କରିବା ପାଇଁ ପଡ଼ିବ, ତାପରେ ମୁଁ ALA କୁ ଇପିଏ ଆଉ ଡିଏଚଏ କୁ କନଭର୍ଟ କରିବି। ଯେଉଁମାନେ ଭେଜିଟେରିଆନ ଅଛନ୍ତି, ଏଇ ପ୍ରୋସେସଟା ଆପଣଙ୍କ ଯୋଉ ALA ରୁ କନଭର୍ଟ ହେଇକି ଆପଣଙ୍କ ଇପିଏ ଆଉ ଡିଏଚଏ କୁ ହେବ। ଆପଣ ନଉଛନ୍ତି ଓମେଗା 3, କିନ୍ତୁ ଓମେଗା 3 ଯୋଉଟା ନଉଛନ୍ତି ସେଇଟା ALA ଫର୍ମରେ ଅଛି, ତାକୁ ଇପିଏ ଆଉ ଡିଏଚଏ କୁ କନଭର୍ଟ ହେବା ପାଇଁ ପଡ଼ିବ। ଆଉ ଯୋଉମାନେ ସବୁ ଏଇ ସୋର୍ସଟା ଭେଜିଟେରିଆନ ସୋର୍ସ ନଉଛନ୍ତି, ଯୋଉଟାକି ଆମ ମାଛ ତେଲ ଆମେ କହୁଛୁ, ଜବରଦସ୍ତ ଥାଏ, ତାଙ୍କୁ ଏତିକି ଚିନ୍ତା କରିବା ପାଇଁ ପଡ଼ିବନି। ନିଶ୍ଚୟ ଆପଣମାନେ କୋଉ ତେଲ ଖାଉଛନ୍ତି, କେତେ ଖାଉଛନ୍ତି, ତା ସହିତ ତେଲ ଯେତେବେଳେ ଖାଉଛନ୍ତି ଆପଣଙ୍କ କ୍ୟାଲୋରିକୁ ବି ମନେ ରଖିବା ପାଇଁ ପଡ଼ିବ। ଆମେ ଜାଣୁ କି 1 ଗ୍ରାମ ତେଲ ଖାଇଲେ 9 କ୍ୟାଲୋରି ଦିଏ। ତ ଯୋଉଟା ଆମର ସାଇନ୍ସ, ଆମର ଏ କମ୍ୟୁନିଟି କୋଉଥିରେ ବିଶ୍ୱାସ କରେ? 40-30-30। ଯଦି 40-30-30 ରେସିଓରେ ମୁଁ ଖାଇପାରୁଛି କି, ମୋର BMR ଯଦି 1500 ଅଛି, ମୋର କ୍ୟାଲୋରି ରିକ୍ୱାରମେଣ୍ଟ କାର୍ବୋହାଇଡ୍ରେଟରୁ 40%, ପାଖାପାଖି ମାନେ 600 ଗ୍ରାମ ମୋତେ କାର୍ବୋହାଇଡ୍ରେଟରୁ ଆଣିବା ପାଇଁ ପଡ଼ିବ। 600 ଗ୍ରାମ କାର୍ବୋହାଇଡ୍ରେଟ ଯଦି ମୁଁ ଖାଇବି, ହଁ, ତ ହେଲେ ଯାଇକି ମୋର ସେତିକି କ୍ୟାଲୋରି ଆସିବ। ତା ସହିତ ମୋର ଏପଟେ ଫ୍ୟାଟରୁ କେତେ ଆସିବ ଆଉ ଆମର ପ୍ରୋଟିନରୁ କେତେ ଆସିବ? ପାଖାପାଖି 450। ତ ସେତିକି ମୋତେ ଖାଇବା ପାଇଁ ପଡ଼ିବ ମୋ ଦେହ ପାଇଁ, ଯେହେତୁ ମୋର BMR 150। ଏଇସବୁ ଛୋଟ ମୋଟ ସାଇନ୍ସ ଅଛି, ବେଶୀ ମୁଣ୍ଡ ଖର୍ଚ୍ଚ କରିବା ପାଇଁ ଆପଣମାନଙ୍କୁ ଦରକାର ନାହିଁ। ଆଉ ଜବରଦସ୍ତ ଯୋଉଟା ଅଛି କି ଆପଣଙ୍କ ସ୍କିନ୍ କଣ୍ଡିସନ୍ସକୁ ଆପଣ ବେଟର କରିପାରିବେ, ଆପଣଙ୍କ ହାର୍ଟ କଣ୍ଡିସନ ଗୁଡ଼ାକୁ ଏକଦମ ଜବରଦସ୍ତ ରଖିପାରିବେ। ତ ଆମର ଓମେଗା 3 ଉପରେ ଗୁରୁତ୍ୱ ଦିଅନ୍ତୁ କି ଡେଲି ମୋର ଥାଳିରେ କ'ଣ ମୋ ଓମେଗା 3 ଅଛି, ଯଦି ନାହିଁ ତ ମୋତେ ନେବା ପାଇଁ ପଡ଼ିବ। କାହିଁକି ନା ଏଇଟା ହେଉଛି ଆମର ଏସେନ୍ସିଆଲ ଫ୍ୟାଟି ଆସିଡ୍ସ। ତ thank you, ଆଜିର କ୍ଲାସ୍ ଏତିକି।